ଯାତ୍ରାରେ ନାଚ ଅପେକ୍ଷା ମେଲୋଡି, ଚିକମିକ ଲାଇଟ୍ ସାଙ୍ଗକୁ ରେକର୍ଡ ଡ୍ୟାନ୍ସରେ ଦର୍ଶକଙ୍କ ରୁଚି ଅଧିକ। ମେଲୋଡି ପୂର୍ବରୁ ମଞ୍ଚକୁ ଆସନ୍ତି ସିଙ୍ଗର, ଆଉ ନାଟକ ସରିବା ପର୍ଯ୍ୟନ୍ତ ଯେମିତି ମାଇକି ଧରି କଳାକାରଙ୍କ ଡାଇଲଗ୍ର ତାଳେ ତାଳେ ଗୀତ ଗାଇଥାନ୍ତି। ଘଣ୍ଟା ଘଣ୍ଟା ପରିଶ୍ରମ ମଧ୍ୟ କରନ୍ତି ସତ, କିନ୍ତୁ ସେମାନଙ୍କ ପାରିଶ୍ରମିକ ଯାତ୍ରା କଳାକାରଙ୍କ ତୁଳନାରେ ଖୁବ୍ କମ୍, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସେମାନେ।
ଫାଷ୍ଟ ଆସିବେ ତ ଆଗରେ ଦେଖିବେ ବ୍ୟାନରରେ କିଏ ଅଛି। ମାନେ ବଡ଼ ବଡ଼ଙ୍କ ନାଁ କୁହାହେବନି, ଆପଣମାନେ ବୁଝିପାରୁଥିବେ ଯେ ସେମାନେ ହେଲେ ଆମେ ଯାତ୍ରା ଦେଖିବାକୁ ଆସିବା କି କମିଟି ନେବ ଯେ ହଁ ଏମାନେ ଅଛନ୍ତି ଯେ ତାଙ୍କୁ ନେଇକି ବେପାର ଜାଣିବି ଯେ ହଁ ଜଣେ ସିଙ୍ଗର ଅଛି କି ମ୍ୟୁଜିସିଆନ୍ ଅଛନ୍ତି, ରାତି ସାରା ଖଟୁଛନ୍ତି ତାଙ୍କ ଭଳିଆ ବି, ସେତେବେଳେ ଯାଇକି ଆମର ଡେଭଲପମେଣ୍ଟ ହେବ କି ଯୁଗ ଚେଞ୍ଜ ହେବ। ନହେଲେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସେମାନେ ହେଉଛନ୍ତି ଭଗବାନ ଆମର। ସେମାନଙ୍କ ଦ୍ୱାରା ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଁ ବର୍ତ୍ତମାନ ସେମାନେ ଚାଲିଛନ୍ତି, ଆମେ ବି କିଛି ଚାଲିଛୁ। ସିଏ ଯେତେବେଳେ ପୁଣି ମାନେ ତାଙ୍କର ମାଇଣ୍ଡଟା ଚେଞ୍ଜ କରିବେ, ସେତେବେଳେ ହିଁ ଆମର ସବୁ ଚେଞ୍ଜ ହେବ।
ନାଟକ ପୂର୍ବରୁ ମେଲୋଡି, ରେକର୍ଡ ଡ୍ୟାନ୍ସ ଦର୍ଶକଙ୍କ ମନ ଜିଣିଥାଏ। ପ୍ରଥମେ ଗୀତ, ତାହାପରେ ନାଚ, ଏହି କ୍ରମରେ ଆଗେଇ ଚାଲିଥାଏ କାର୍ଯ୍ୟକ୍ରମ। ଗ୍ରୀନ୍ ରୁମ୍କୁ ଡ୍ୟାନ୍ସ ପିଲା ଆସିବା ସମୟରେ ଆସିଥାନ୍ତି ସିଙ୍ଗର, ଆଉ ନାଟକ ସରିବା ଯାଏ ସେମାନେ ଗୀତ ଗାଇବା ସହିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଥାନ୍ତି। ମେଲୋଡି ବେଳେ ସୁମଧୁର ଗୀତ ଗାଇ ଦର୍ଶକଙ୍କ କରତାଳି ସାଉଁଟିଥାନ୍ତି। ଆଉ ନାଟକ ଆରମ୍ଭ ହେବା ପରେ ତାଙ୍କୁ ଟିକେ ବି ଫୁର୍ସତ ନଥାଏ। ସେ ଗାୟକ ଗାୟିକାଙ୍କ ପାଇଁ ନାଟକ ହିଟ୍ ହୋଇଥାଏ। କିଏ କହୁଛି ଗୀତ ହେଉଛି ନାଟକର ମସଲା, ତ ପୁଣି କିଏ କହୁଛି ନାଟକ ତରକାରୀର ଛୁଙ୍କ। ଏହି ଗୀତ ନାଟକକୁ ଆକର୍ଷଣ କରୁଥାଏ। ମେଲୋଡି ଆରମ୍ଭ ହେବା ପୂର୍ବରୁ ଗ୍ରୀନ୍ ରୁମ୍ରେ ପାଦ ଦେଉ ଦେଉ ଗାୟକ ଗାୟିକା ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ମାଇକ୍ ଧରି ପେଣ୍ଡାଲ ପାଖରେ ବସି ରହିଥାନ୍ତି। ଆଉ ସେମାନଙ୍କ ଦୁଃଖ କ'ଣ କେହି ଜାଣିପାରନ୍ତିନି, ଯାହାକି ଖୁବ୍ ବ୍ୟଥିତ କରୁଛି ଏହି କଳାକାରମାନଙ୍କୁ।
କାହାଣୀ ସେତେବେଳେ କଥା କହେ ଯେତେବେଳେ ସଂଳାପ ସହିତ ସଙ୍ଗୀତ ମିଶିଯାଏ। ଆଉ କେହି କୁହେ ସଙ୍ଗୀତ ହେଉଛି ନାଟକର ମେରୁଦଣ୍ଡ। ଯେଉଁ ଗାୟକ ଗାୟିକା ମେଲୋଡ଼ି ଆରମ୍ଭରୁ ଆସି ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ରହିଥାନ୍ତି, କିନ୍ତୁ ସେମାନଙ୍କର ପରିଶ୍ରମ ଅନୁସାରେ ପାରିଶ୍ରମିକ କମ୍। ପରଦା ପଛରେ ରହିଥିବା ଗାୟକ ଗାୟିକାଙ୍କ ଏତିକି ହିଁ ଦୁଃଖ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।